ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ 23ଟି ଚି଼ହ୍ନ। ବୁଧବାରଠାରୁ ବିଏମ୍ସି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ ହେବା ସହିତ ନିର୍ବାଚନୀ ଚି଼ହ୍ନ ମଧ୍ୟ ଜାରି କରାଯାଇଛି। 8ଟି ଜାତୀୟ ଦଳର ନିର୍ବାଚନୀ ଚି଼ହ୍ନ ସହିତ ଆଞ୍ଚଳିକ ଦଳ ଭାବେ ବିଜେଡିର ଶଙ୍ଖ ଚି଼ହ୍ନ ଜାରି ହୋଇଛି। ତେବେ ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ସର୍ବାଧିକ 23ଟି ଚି଼ହ୍ନ ଜାରି କରାଯାଇଛି। ଗତ ନିର୍ବାଚନରେ ଗୋଟିଏ ଗୋଟିଏ ୱାର୍ଡରେ 4ଟିରୁ ଉର୍ଦ୍ଧ୍ୱ ସ୍ୱାଧୀନ ପ୍ରାର୍ଥୀ ରହିଥିବା ବେଳେ ଚଳିତ ନିର୍ବାଚନରେ ଏହି ସଂଖ୍ୟା ଯଥେଷ୍ଟ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନରଙ୍କ ପକ୍ଷରୁ 23ଟି ଚି଼ହ୍ନ ଜାରି କରାଯାଇଛି। ଏଥିରେ 1 ନମ୍ବରରେ ଏରୋପ୍ଲେନ୍ ଚି଼ହ୍ନ ରହିଥିବା ବେଳେ ଡଙ୍ଗା, ବାଇସାଇକେଲ, ବାଳକ ଓ ବାଳିକା, ଶଗଡ଼, ଫଳନ୍ତି ନଡ଼ିଆ ଗଛ, ଡ୍ରମ୍, ଇଲେକ୍ଟ୍ରିକ୍ ବଲ୍ବ, ଲଣ୍ଠନ, ଦୁଆତ ଓ କଲମ, ଜଗ୍ ଓ ସିଡ଼ି ଆଦି ଚି଼ହ୍ନ ରଖାଯାଇଛି। ଯେଉଁ ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ରହିବ, ସେଠାରେ ନାମ ଅନୁଯାୟୀ ଚି଼ହ୍ନ ଜାରି କରାଯିବ। ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ରିପୋର୍ଟ, ASPN news.